ନମସ୍କାର ସାର୍।
ନମସ୍କାର।
ସାର୍, ସେ ଆକ୍ସିଡେଣ୍ଟ ଇଏ କରିନାହାନ୍ତି। ମୋ ବାପାଙ୍କ ଡ୍ରାଇଭିଂ ମିଷ୍ଟେକ୍ ପାଇଁ ଏ ଘଟଣା ଘଟିଗଲା। ମୁଁ ଏ କେସ୍ ୱିଡ୍ର କରିବାକୁ ଚାହୁଁଛି।
ସାଇନ୍ କରନ୍ତୁ।
ସମ୍ବିତ।
ଭାଉଜ, ଆରେ ଭାଉଜ, ଆସୁନ ଯିବା। ଭାଇ କାହାନ୍ତି?
ତମକୁ କ୍ଷମା କରିବା ବଦଳରେ ଝିଲିକା ଆମଠୁ ସବୁ ସମ୍ପତ୍ତି ମାଗିନେଇଛି।
ଭାଉଜ, ମୋ ସାଙ୍ଗରେ ମଜାକ କରନି, ଆସ ଯିବା, ଆସ।
ଆମ ପାଖରେ ଆଉ କିଛି ନାହିଁ ସମ୍ବିତ, ଏଇଟା ହିଁ ସତ।
ଚାଲ।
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 ସାର୍ ନମସ୍କାର।
ତମକୁ ତ ଆସିବାକୁ କହିନଥିଲି।
ସୁଖରେ ମୁଁ ଆପଣଙ୍କ ପାଖାପାଖି ସବୁବେଳେ ଥିଲି। ଆଜିର ଏ ପରିସ୍ଥିତିରେ ମୋ ମନ କାହିଁକି କହିଲା ଆପଣଙ୍କ ପାଖକୁ ଆସିବା ପାଇଁ, ସେଇଥିପାଇଁ ଚାଲି ଆସିଲି।
ମୋର ଆଉ ସେ ସାମର୍ଥ୍ୟ ନାହିଁ।
ଜାଣିଛି ସାର୍, କିନ୍ତୁ ଆପଣ ମୋତେ କରିଥିବା ସାହାଯ୍ୟକୁ ଫେରେଇ ତ ପାରିବି ଆପଣଙ୍କୁ।
ପିଲାବେଳେ ମୋ ବାପା ମୋତେ ଗୋଟେ କଥା ଶିଖେଇଥିଲେ, ଯେତେ ପାରିବୁ ସମସ୍ତଙ୍କୁ ସାହାଯ୍ୟ କରିବୁ, କେବେ କାହାଠୁ କିଛି ଆଶା ରଖିବୁନି।
ନିଅ।
ହଁ, ନିଅନ୍ତୁ ସାର୍। ମ୍ୟାଡ଼ାମ୍, ଆପଣ ତ ସାର୍ଙ୍କୁ ବୁଝାନ୍ତୁ।
ତମେ ତ ଜାଣିଛ, ତାଙ୍କ କଥା ଆଉ ମୋ କଥା ସବୁବେଳେ ଏକା।
ଭାଉଜ।
ହଁ, ଆସୁଛି। ନିଅ, ଚା ନିଅ।
ତମେ କ'ଣ ଭାଉଜ ଚା ଦଉଛ? ଆରେ ଆମେ କ'ଣ, ଆମ ଷ୍ଟାଟସ୍ କ'ଣ? ହେଁ, ତମ ସ୍ୱାମୀ ସିନା ଏଇଟାକୁ ତ୍ୟାଗ ବୋଲି କହୁଥିବେ, ବଟ୍ ନୋ ଭାଉଜ, ଏଇଟା ଗୋଟେ ଷଡ଼ଯନ୍ତ୍ର। ଗୋଟେ ଛୋଟ କଥାକୁ ନେଇକି ଭାଇ ସବୁ ସମ୍ପତ୍ତି ତ୍ୟାଗ କରିଦେଲେ।
ସେ ମୋତେ ଖାଲି ସମ୍ପତ୍ତି ମାଗିଲା। ଯଦି ଜୀବନ ବଦଳରେ ଜୀବନ ମାଗିଥାନ୍ତା, ତାହେଲେ ତ ମୋ ଦୁନିଆ ସରିଯାଇଥାନ୍ତା।
ଏଥର ବୁଝିପାରିଲ ତ, ଏଇଟା ଭାଇଙ୍କର ଉଚିତ ତ୍ୟାଗ ନାକି କରିଥିବା ଗୋଟେ ଷଡ଼ଯନ୍ତ୍ର?